ଏବେ ସେଟା ସେ ବାଗେଇ ଦେଇଥାନ୍ତେ ସବୁବେଳେ।
ବ୍ଲକ ଅଫିସ ସଫା କଲେ ନିଜେ ବିଡିଓ। ହାତରେ ଝାଡୁ ଧରି ପୁରା ଅଫିସକୁ ଝାଡୁ ମାରିବାକୁ ବାହାରିଲେ। ଏମିତି ଏଥିପାଇଁ କାରଣ ଅଫିସକୁ ଠିକ୍ ସମୟରେ ନ ଆସି ନିଜ କାମ କରୁନାହାନ୍ତି କର୍ମଚାରୀ, ସ୍ୱଚ୍ଛତା ପ୍ରତି ଧ୍ୟାନ ଦେଉନାହାନ୍ତି କର୍ମଚାରୀ। ଫଳରେ ଅଫିସ ଭିତରେ ଅଳିଆ ଆବର୍ଜନା ଦେଖି ନିଜେ ସଫା କରିବାକୁ ଲାଗିଲେ ବିଡିଓ। ତେବେ ବିଡିଓଙ୍କୁ ଏମିତି ଝାଡୁ ମାରୁଥିବାର ଦେଖି ସେଠାରେ ଉପସ୍ଥିତ ବାକି କର୍ମଚାରୀମାନେ ଆସି ଝାଡୁ ଧରି ତାଙ୍କୁ ଅଟକାଇଥିଲେ। ହେଲେ ସେ ନିଜେ ହାତରେ ଝାଡୁ ଧରି ସଫା କରିବାକୁ ଲାଗିଲେ। ଏମିତି ଦୃଶ୍ୟ ଆଜ୍ଞା ଦେଖିବାକୁ ମିଳିଛି ବ୍ଲକ କାର୍ଯ୍ୟାଳୟରେ। ଆପଣ ଏ ଦୃଶ୍ୟ ଦେଖି କହିପାରିବେ, ଶୀତ ଦିନିଆ ସରକାରୀ କର୍ମଚାରୀଙ୍କୁ ବେଶ୍ ସୁହାଉଛି। ସରକାରଙ୍କର ନିୟମ ରହିଛି, 10 ଘଟିକା ପୂର୍ବରୁ କର୍ମଚାରୀମାନେ କାର୍ଯ୍ୟାଳୟରେ ପହଞ୍ଚିବାକୁ ପଡ଼ିବ। ଦୂର ଦୂରାନ୍ତରୁ ଆସୁଥିବା ଲୋକମାନଙ୍କୁ ଯେପରି ଠିକ୍ ସମୟରେ ସେବା ଯୋଗାଇ ହେବ। ହେଲେ ତାହା ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ କାର୍ଯ୍ୟାଳୟରେ ଓଲଟା ଦେଖିବାକୁ ମିଳୁଛି। 10ଟା 30 ମିନିଟ୍ ପୂର୍ବରୁ କେହି କର୍ମଚାରୀ କାର୍ଯ୍ୟାଳୟରେ ପହଞ୍ଚି ପାରୁନାହାନ୍ତି।
ନାଁ ହେଉଛି କାହ୍ନୁଚରଣ ମଲ୍ଲିକ, ଲୁଙ୍ଗା ଏକ୍ସ ସରପଞ୍ଚ। ଗୋଟେ କାର୍ଯ୍ୟ ନେଇକି ଆସିଥିଲି ଯେଉଁ ଆମର ରେସନ ଡିପାର୍ଟମେଣ୍ଟକୁ। ବର୍ତ୍ତମାନ ସୁଦ୍ଧା କୌଣସି ସେକ୍ସନରେ ମାନେ ଅଫିସର ମାନେ ଆସିନାହାନ୍ତି, କେବଳ ବିଡିଓ ଉପସ୍ଥିତ ଥିଲେ। ଗୋଟେ ଜରୁରୀ କାମ ପାଇଁ ବାହାରକୁ ପଳେଇଲେ। ବର୍ତ୍ତମାନ ବ୍ଲକର କୌଣସି ରୁମ୍ ଚାବି ଖୋଲି ନାହିଁ। ତ ଆମର ମୋହନ ଚରଣ ମାଝୀ ଆସିଲା ପରେ ଯେଉଁ ମୁଖ୍ୟମନ୍ତ୍ରୀ, ସେ ତ କହିଥିଲେ ସମସ୍ତ କର୍ମଚାରୀମାନେ 9:30ରେ ଆସି ଉପସ୍ଥିତ ରହିବେ। ବର୍ତ୍ତମାନ ସୁଦ୍ଧା 10:30 ହେଲାଣି, କୌଣସି କର୍ମଚାରୀ ଦେଖା ନାହାନ୍ତି।
ଦୂର ଦୂରାନ୍ତରୁ ବ୍ଲକକୁ କାମ ପାଇଁ ଆସୁଥିବା ଲୋକମାନେ ନିଜର କାମ କରି ନପାରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାରଙ୍କ ନିୟମ ଅଛି, କର୍ମଚାରୀମାନେ କାର୍ଯ୍ୟାଳୟଠାରୁ 8 କିଲୋମିଟର ବ୍ୟବଧାନରେ ରହିବାର ବ୍ୟବସ୍ଥା ଥିବାବେଳେ କେତେଜଣ 50ରୁ 60 କିଲୋମିଟର ଦୂରରୁ ଆସୁଥିବାରୁ ଠିକ୍ ସମୟ ମଧ୍ୟରେ କାର୍ଯ୍ୟାଳୟରେ ପହଞ୍ଚି ପାରୁନାହାନ୍ତି। ଏନେଇ ଦୂର ଦୂରାନ୍ତରୁ ନିଜ କାମ ପାଇଁ ଆସୁଥିବା ଲୋକମାନେ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ସରକାର ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଉଥିବା ବେଳେ ବିଭିନ୍ନ କାର୍ଯ୍ୟାଳୟରେ ଅଳିଆ ପଡ଼ି ରହିଥିବାରୁ ବିଡିଓ ତାହା ଦେଖି କର୍ମଚାରୀଙ୍କ ଉପରେ ବିରକ୍ତ ହେବା ସହିତ ନିଜେ ଝାଡୁ ଧରି କାର୍ଯ୍ୟାଳୟ ଗୃହ ସଫା କରିଛନ୍ତି। ନିଜେ ସ୍ୱଚ୍ଛ ରହିବା ସହିତ କାର୍ଯ୍ୟାଳୟକୁ ସ୍ୱଚ୍ଛ ରଖିବାକୁ ପ୍ରୟାସ କରନ୍ତୁ ବୋଲି କହିଛନ୍ତି ବିଡିଓ ସଞ୍ଜୀବ କୁମାର ସାହୁ।
ନାଇଁ, ମୁଁ ନିଜେ ବି ପରିଲକ୍ଷିତ କଲି ଯେ ଆମର ଯେଉଁ ଅଛି ସ୍ୱଚ୍ଛତା ଟିକେ ଆମର ଯେମିତି ହେଲେ ଯେଉଁ ମିନିମମ୍ ଷ୍ଟାଣ୍ଡାର୍ଡ଼ ରହିବାର କଥା, ତାଠୁ ଡାଉନ୍ ଟିକେ ହେଇଛି। ତେଣୁ ଯେମିତି ମୁଁ ନିଜେ କଲେ ଯେମିତି ମୋର ସମସ୍ତ କର୍ମଚାରୀ ଆୱାର ହେବେ ଆଉ ସେମାନେ ଯେମିତି ଯେଉଁ ତାଙ୍କର ସରାଉଣ୍ଡିଙ୍ଗସ୍ ଆଉ ଯେମିତି ଅଫିସ୍ ଯେଉଁ ପ୍ରିମିସେସ୍ ଯେମିତି କ୍ଲିନ୍ ରହିବ, ସେ ପ୍ରତି ଆୱାର ହେବେ ବୋଲି ମୁଁ ନିଜେ ଏଟାକୁ, ଏ ଜିନିଷଟାକୁ ମାନେ କ୍ଲିନିଂ ପାଇଁ ମୁଁ ନିଜେ ବି ମାନେ ମୋ ଫିଲ୍ଡରେ ମୁଁ ନିଜେ କଲି।
ଭଦ୍ରକ ବାସୁଦେବପୁରରୁ ସତ୍ୟକାନ୍ତ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।